ବର୍ତ୍ତମାନର ବଡ଼ ଖବର, ପୁଣି ସାମ୍ନାକୁ ଆସିଲା ବାହୁବଳି ଆଇଆଇସିଙ୍କ ଦବଙ୍ଗଗିରି। ଅମାନବିକତାର ସମସ୍ତ ସୀମା ଟପିଛନ୍ତି ପୋଲିସ ବାବୁ। ପୂର୍ବରୁ ବହୁ ବିବାଦ ଘେରରେ ରହିଆସିଥିବା ଥାନା ବାବୁ ଶିବଚରଣ ବେହେରାଙ୍କ ଦବଙ୍ଗଗିରି। ଯାଜପୁର ଜିଲ୍ଲା ସୁକିନ୍ଦା କାଳିଆପାଣି ଅଞ୍ଚଳର ସିଦ୍ଧାନ୍ତ କୁମାର ବେହେରା ନାମକ ଯୁବକଙ୍କୁ ଅମାନୁଷିକ ଭାବେ ମାଡ଼ ମାରିବା ଘଟଣା ଏବେ କାଳିଆପାଣି ଥାନା ଅଧିକାରୀଙ୍କ ମେରି ରାୟ ନୀତିକୁ ପକାଇଛି ପଦାରେ। ଏମିତିକି ସିଦ୍ଧାନ୍ତଙ୍କ ନାମରେ କୌଣସି ଅଭିଯୋଗ ନଥାଇ ସୁଦ୍ଧା ଥାନାରେ 4 ଘଣ୍ଟା ଅଟକ ରଖି ଅତି ନିର୍ଦ୍ଦୟ ଭାବେ ମାଡ଼ ମାରିବା ଘଟଣାକୁ ନେଇ ଏବେ ଅଞ୍ଚଳରେ ଅସନ୍ତୋଷ ବ୍ୟାପିବାରେ ଲାଗିଛି। ସେପଟେ ଯୁବକ ଜଣଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କଟକ ବଡ଼ ମେଡିକାଲକୁ କରାଯାଇଛି ସ୍ଥାନାନ୍ତର। ଗୁରୁତର ଯୁବକଙ୍କ ନିକଟରେ ପହଞ୍ଚିଛନ୍ତି ସୁକିନ୍ଦାର ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ।
କଣ ପାଇଁ ବାଡ଼େଇଲେ? କୁହନ୍ତୁ, କଣ ପାଇଁ ବାଡ଼େଇଲେ? କିଏ ବାଡ଼େଇଲା?
ତମର ଔକାତ ଅଛି ରେ?
ତାକୁ ବାଡେଇଛ କାଇଁ? ତା ଦେହ ଇଣ୍ଟରନାଲ ବ୍ଲିଡିଂ ହେଲାଣି, ତା ପ୍ରାଣ ବି ପଳେଇ ଯାଇପାରେ ବର୍ତ୍ତମାନ। ତା ବାଡେଇଲ କାହିଁକି? ରୁହ ଟିକେ।
ପାଟି କର ନା।
ସୋସିଆଲ ମିଡିଆରେ କାମ କରୁଛି, ତାକୁ ବାଡେଇଲ କାହିଁକି? ତାକୁ ବାଡେଇଛ କାହିଁକି ପିଲାଟାକୁ? ସୁକିନ୍ଦାର ଛୁଆଟେ, ରହ। ସୁକିନ୍ଦାର ମାଟିର ପୁଅଟା ଗୋଟେ ସୋସିଆଲ ମିଡିଆରେ କାମ କରୁଛି ଯୁବକଟେ, ତାକୁ ବାଡେଇଲ, ତା କାହିଁକି ବାଡେଇଲ? କିଏ ଅଧିକାର ଦେଲା ତାକୁ ବାଡେଇବା ପାଇଁ? କିଏ ଅଧିକାର ଦେଲା ତାକୁ ବାଡେଇବା ପାଇଁ ମତେ କହିଲ ଆଗେ? ତାକୁ ହାତ ଲଗେଇବା ପାଇଁ କିଏ ଅଧିକାର ଦେଇଛି? ଏ ସୁକିନ୍ଦାର ଯୁବକ ମାନଙ୍କୁ ଆପଣ ବେଳେ ବାଡେଇବେ? ଇଣ୍ଟରନାଲ ବ୍ଲିଡିଂ, ତା ଛାତି ପେନ୍ କଲାଣି, ତା ମୁଣ୍ଡ ବୁଲଉଛି, ତା ପ୍ରାଣ ପଳେଇବ ବର୍ତ୍ତମାନ। କଣ ଆପଣମାନେ ଦାୟୀ ହେବେ ସେଥିପାଇଁ? କିଏ ବାଡେଇଛି ତାକୁ? କିଏ ବାଡେଇଛି? କିଏ ତତେ ବାଡେଇଛି?
କିଏ ବାଡେଇଛି?
କିଏ ବାଡେଇଛି କହ। ତତେ କିଏ ବାଡେଇଛି କହ।
କିଏ ମାରିଛି କହ।
କହ ବାବା।
ଭାଇ ବାଡେଇଛି କହ।
କିଏ ବାଡେଇଛି?
ତୋ ସହିତ ଭାଇ ଅଛି।
କିଏ ବାଡେଇଛି କହୁନୁ? କିଏ ବାଡେଇଛି କହ?
କିଏ ବାଡେଇଛି କହ, ଭାଇ ଅଛି କହ।
କିଏ ବାଡେଇଲା? ଆରେ ଭାଇ ଅଛନ୍ତି, ଡକ୍ଟର, କିଏ ବାଡେଇଲା କହୁନୁ?
କିଏ ପାଟି କର ନା, ଭାଇ କଥା ହଉଛନ୍ତି, କାଇଁ ପାଟି କରୁଛ?
କହ ଭାଇକୁ କହ, କିଏ ବାଡେଇଲା?
ବାଡେଇକି ସାର୍ଟ ଫାର୍ଟ ଛିଣ୍ଡେଇକି ତା ଦେହ
ସାର୍ଟଟା ଟିକେ ଟେକିଲେ ଟିକେ, ସେ ସାର୍ଟଟା ଟେକିଲେ, ପ୍ୟାଣ୍ଟଟା ଟିକେ ଟେକିଲେ।
ହାତ ଫାତ ଫୁଲେଇ ଦେଇଛନ୍ତି ବାଡେଇକି, ସବୁ ହାତ ଫାତ ଅଣ୍ଟା ଫଣ୍ଟା ରକ୍ତାକ୍ତ କରିଦେଇଛନ୍ତି ବାଡେଇକି। ଅଣ୍ଟାକୁ ବାଡେଇକି କଣ କରିଛନ୍ତି? ଅଣ୍ଟାକୁ ବାଡେଇକି କଣ କରିଛନ୍ତି? ବାଡେଇକି ଅଣ୍ଟାକୁ ବାଡେଇକି କଣ କରିଛନ୍ତି? ପିଲାଟାକୁ ଡରେଇ ଦେଇଛନ୍ତି ବାଡେଇକି, ଅଣ୍ଟା ସବୁ ଫଟେଇ ଦେଇଛନ୍ତି ବାଡେଇକି, ମାରିକି ସବୁ ଫଟେଇ ଦେଇଛନ୍ତି।
ପୋଲିସ ଗୁଣ୍ଡା ଭଳିଆ ସଜେଇଛନ୍ତି।
ପୋଲିସ ଏଠି ଗୁଣ୍ଡାଗିରି କରିବ ପୋଲିସ ଏଠି?
ଏରା ଏଜେଣ୍ଟ ହେବେ, ପୋଲିସ ଏଜେଣ୍ଟ ହେବେ। ଏରା ତ ଓକାତ ଅଛି ନା ପୋଲିସ ହବା ପାଇଁ? ଏରା ଓକାତ ନାହିଁ ପୋଲିସ ହବା ପାଇଁ, ଯୋଗ୍ୟ ନାହିଁ।
ଗଭର୍ଣ୍ଣମେଣ୍ଟ ଜେଲ୍ ଦେବ, ହୁସିଆର ଥିବ ସବୁ।
କିଛି ଡର ନା।
ଭାଇ ଟିକେ ଆଗକୁ।
ଆଇଆଇସି ଶିବ ବେହେରା ବାଡେଇଛି।
ବଡ଼
କିଏ ବାଡେଇଲା?
କିଏ ବାଡେଇଛି?
ବଡ ବାଡିରେ କହ।
କିଏ ବାଡେଇଲା? କିଏ ବାଡେଇଲା? କୋଉ ଆଇଆଇସି ନା କଣ ତାର? ଶିବ ଆଇଆଇସି ଶିବଚରଣ ବେହେରା ଗୋଟେ ସୁକିନ୍ଦାର ଯୁବକକୁ ବାଡେଇକି ସୋସିଆଲ ମିଡିଆରେ ସେ ପୋଷ୍ଟ କରୁଛି, ତା ବାଡେଇକି ଏଇଭଳି ଅବସ୍ଥା କରିଛି। ଇଏ ହଉଛି ମୋହନ ସରକାର, ଇଏ ହଉଛି ସାଧାରଣ ଯୁବକ ମାନଙ୍କୁ ସୁରକ୍ଷା ଦଉଛି ମୋହନ ସରକାର। ଆପଣମାନଙ୍କୁ କାହାକୁ କହିବେ କସ୍ମିନ କାଳେ ଏଠି ତା ଦେହରେ ଯେ ହାତ ମାରିଥିବ କାହାକୁ ଛାଡ଼ିବିନି କହିବେ। କୋଉ ପିଲା ବି ଯଦି ସୁକିନ୍ଦାର ଓଡ଼ିଶାର ଏଇଭଳି ଯଦି ଆପଣମାନେ କରିତେ କାହାକୁ ଛାଡ଼ିବିନି। କାହିଁକି ଏଭଳିଆ ହଉଛି? ସେ ଆଇସି କୁଆଡ଼େ ଗଲା? ଆଇସି ଗଲା କୁଆଡ଼େ? ତାକୁ ରେଫର କରନ୍ତୁ ତୁରନ୍ତ। ସେ ବର୍ତ୍ତମାନ ଇଣ୍ଟରନାଲ ବ୍ଲିଡିଂ ହଉଛି, ତାକୁ ତୁରନ୍ତ
ରେଫର କର।
ଆସିବ ଡକାୟତ ଶଳାନି ଆଜ୍ଞା, ପ୍ରମାଣି ଚୋର ଡକାୟତ। ଘରେ ବସିବୁ, ଟୋକା ସହିତ ଲାଗିକି ଦେଖୁ ଆଜ୍ଞା।
ଏଇଟାଙ୍କର ଓକାତ ଅଛି, ମୁଣ୍ଡ ଶଳା 500ରେ ବିକ୍ରି ହେବେ। ଏଇଟାଙ୍କର ଓକାତ ଅଛି, ଟଙ୍କା 200 କପାଳରେ ଗଡ଼େଇବେ ଆରାମ ଜାଗା।
କିନ୍ତୁ
ତମେ ସମସ୍ତେ କେହି ଯାନା।
ଆସନା, ଆସନା, ଜଣେ ଆସ।
ପିଣ୍ଟୁ, ପିଣ୍ଟୁ, ତୁ ଯା, ପିଣ୍ଟୁ, ତୁ ଯା, ତୁ ଯା।
ତୁ ଯାଉନୁ, ୟାକୁ ଛାଡ଼।
ତାକୁ ଆପଣ
ଆମ ପ୍ରତିନିଧି ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ ଅନୁଯାୟୀ, ଯୁବକ ଜଣକ ସୋସିଆଲ ମିଡିଆରେ ଥାନାବାବୁଙ୍କ ନାମରେ କ'ଣ ପୋଷ୍ଟ କରିଥିବାରୁ ଥାନାବାବୁ ନିର୍ଦ୍ଧୁମ ଥାର୍ଡ ଡିଗ୍ରୀ କରିଛନ୍ତି। ଯୁବକ ଜଣଙ୍କୁ ତଳେ ପକାଇ ତାଙ୍କର ବସ୍ତ୍ର ଚିରି ନିର୍ଦ୍ଧୁମ ମାଡ଼ ମାରିବାକୁ ନେଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣାକୁ ନେଇ ଏବେ ଅଞ୍ଚଳରେ ଚର୍ଚ୍ଚା ଚାଲିଥିବା ବେଳେ ଆସନ୍ତାକାଲି ଘଟଣାକୁ ନେଇ ପରିସ୍ଥିତି ଅଣାୟତ୍ତ ହେବ ବୋଲି ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି।
ସିଦ୍ଧାନ୍ତ କୁମାର ବେହେରା ଆଜ୍ଞା। ମୁଁ ଘରେ ଶୋଇଥିଲି, ମୋତେ ଥାନା ଆଇଆଇସି ଆସିକି ଉଠେଇକି ନେଲେ। ମୋତେ କହିଲେ, ସୋସିଆଲ ମିଡ଼ିଆରେ ମୋ ଫଟୋ କାହିଁକି ଅପଲୋଡ଼ କରୁଛୁ? ମୁଁ ଆଜ୍ଞା କିଛି ଅପଲୋଡ଼ କରିନି। ଅପଲୋଡ଼ କରିଛି ଆଜ୍ଞା, ସିଏ ଯେଉଁ ଭାଷା କୋଲ ମୋଲ କହିକି ଯେଉଁ ସମିତି ସଭ୍ୟକୁ, କାଳିଆପାଣି ଯେଉଁ ସମିତି ସଭ୍ୟକୁ ଗାଳି ଗୁଲଜ କରିଥିଲେ, ମୁଁ ସେଥିପାଇଁ ଆଜ୍ଞା ମୁଁ ପୋଷ୍ଟ କରିଥିଲି। ଆଉ କିଛି ମୁଁ ପୋଷ୍ଟ କରିନି। ଏତଲା କିଛି ଦେଇନାହାନ୍ତି ଆଜ୍ଞା। ଆଜ୍ଞା, ଉଠେଇକି ନେଇକି ଗାଡ଼ିରେ ଆଜ୍ଞା ମାଇଲେ, ଏଇଗୁଡ଼ାକୁ ମାଇଲେ, ସବୁ ମାଇଲେ, ଭାଷା ଫାଷା ବହୁତ କଲେ ଆଜ୍ଞା। ସେ ତାଙ୍କ ରୁମକୁ ନେଇକି ସେଠି ବି ବାଡ଼େଇଲେ ଆଜ୍ଞା। ହାତରେ ଗୋଇଠା, ଏଇଗୁଡ଼ାକୁ ମାଇଲେ ସବୁ। ଛାତି ଫାତି, ନିଶ୍ୱାସ ନେବା ପାଇଁ ଭାରି ଅସୁବିଧା ହେଉଛି ଆଜ୍ଞା। ବେକ ଆଜ୍ଞା ଆଉ ହଲେଇ ହେଉନି ଆଜ୍ଞା। ଯିବା ପାଇଁ ଆମକୁ ଡର ମାଡ଼ୁଛି ଆଜ୍ଞା। ଜନସାଧାରଣ କ'ଣ କହିବୁ, ଆମମାନେ ଏତେ ଡର ମାଡ଼ୁଛି ମାନେ କହିବାର ନାହିଁ। ଏହାର ମୋତେ ନ୍ୟାୟ ଦରକାର ଆଜ୍ଞା। ସିଏ ତ ମୋତେ ଏତେ ମାଇଲେ ମାନେ କହିବାର ନାହିଁ। ଛାତିକୁ ପୁରା ଚଢ଼େଇ ଯାଇକି ମାନେ ମା ଆଜ୍ଞା ପା ଆଜ୍ଞା କହିକି ତ କ'ଣ କହିବି ଆଉ, କହିବା ପାଇଁ ବି ମାନେ ଇଏ ଲାଗୁଛି ଆଜ୍ଞା। ମାନେ ମାକୁ ନେଇକି ଇଏକୁ ନେଇକି ମାନେ ଶିବଚରଣ ବେହେରା ଏକା ଆଇଛି, ତାଙ୍କ ରୁମକୁ ନେଇ, ତାଙ୍କ ମାନେ କେବିନକୁ ନେଇକି ମାନେ ସେଇ ଭିତରେ ଏକା ପୁରେଇକି ମାନେ ମାଇଲେ ପୁରା ବେକ, ମୁହଁ, ଛାତି, ବାଡ଼ିରେ, ହାତ ବାଡ଼ି ପୁରା ଏଇଗୁଡ଼ା ସବୁ ଖାଲି ମୁଠା ମାରିକି ପୁରା ଇଏ କରିକି ମାରିଛନ୍ତି। ନିଶ୍ୱାସ ନେଲା ବେଳକୁ କଷ୍ଟ ହଉଛି, ବେକ ହଲେଇ ହଉନି, ମୁଣ୍ଡଟା ବୁଲଉଛି ଆଜ୍ଞା। ମତେ ନ୍ୟାୟ ଦରକାର ଆଜ୍ଞା, ମତେ ନ୍ୟାୟ ଆଜ୍ଞା ନିହାତି। ସେଠୁ ଆଜ୍ଞା ବିଦା କରନ୍ତୁ, ଆମର ଆଉ ଭଲ ଆଇଆଇସି ଯୋଉ ଗୋଟେ ଆଣିକି ଦିଅନ୍ତୁ ସେଠି ଆଜ୍ଞା। ଆଇଆଇସି କୁ ସସ୍ପେଣ୍ଡ କରନ୍ତୁ, ନଚେତ ବଦଳି କରନ୍ତୁ, ଆମର ଦରକାର। ଯିଏ ଥାନାକୁ ଯାଉଛି ତା ନାଁରେ ଆରେଷ୍ଟ ମାନେ ୱାରେଣ୍ଟ ନଥାଇକି ବି ତାକୁ ନେଇକି ଥାନାରେ ବସେଇକି ମିଛରେ ନେଇକି ବସାଉଛନ୍ତି। ଥାନାରେ ଯିଏ ମାନେ ଡାକିକି ରଖୁଛନ୍ତି, ତା ନାଁରେ ମାନେ ରେପ୍ କେସ୍ ୱାରେଣ୍ଟ ଲଗାଉଛନ୍ତି।